ଟି-20 ବିଶ୍ୱକପ୍ ବେଟିଂ ରାଉରକେଲା ପୋଲିସର ଇଏ ବଡ଼ ଧରଣର ରେଡ୍ ସାମ୍ନାକୁ ଆସିଛି, ଯେଉଁଠି 5ଟି ଥାନା ଅଞ୍ଚଳର 10ରୁ ଅଧିକ ସ୍ଥାନରେ ରେଡ୍ କରାଯାଉଛି। ରେଡ୍ ସମୟରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଉଠାଇନେଇଥିବା ସୂଚନା ରହିଛି। ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ବେଟିଂ ଚଳାଇଥିବା ରହିଥିଲା ଅଭିଯୋଗ। ଟି-20 ବିଶ୍ୱକପ୍ ବେଟିଂ ରାଉରକେଲା ପୋଲିସର ଇଏ ବଡ଼ ଧରଣର ରେଡ୍। 5ଟି ଥାନା ଅଞ୍ଚଳର 10ରୁ ଅଧିକ ସ୍ଥାନରେ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। ରେଡ୍ ସମୟରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ବେଟିଂ ଚଳାଇଥିବା ଅଭିଯୋଗ ରହିଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜୟପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜୟପ୍ରକାଶ, କ'ଣ ସବିଶେଷ ସୂଚନା ରହିଛି? ଯେଉଁଭଳି ଭାବରେ ଇଏ ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ବେଟିଂ ଚାଲିଥିଲା ଏବଂ ଇଏ ପୋଲିସ ବର୍ତ୍ତମାନ ବଡ଼ ଧରଣର ଚଢ଼ାଉ କରିଛି, ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଯଦି କହିବା ରାଉରକେଲାରେ ଏଭଳିଆ ବେଟିଂ ଆଗରୁ ମଧ୍ୟ ହେଇଛି। ଆଇପିଏଲ ଯେତେବେଳେ ଚାଲୁଥିଲା ସେଇ ଟାଇମ ମଧ୍ୟ ଏମିତିକି ବହୁତ କିଛି ବେଟିଂ ଚାଲିଥିଲା ଏବଂ ଏବେ ଯୋଉ ପୁରୁଷ ଟି-20 ମ୍ୟାଚ ଚାଲୁଛି, କ୍ରିକେଟ ମ୍ୟାଚ ଚାଲୁଛି, ସେ ମ୍ୟାଚ ଚାଲୁଥିବା ସମୟରେ ରାଉରକେଲାରେ ବିଭିନ୍ନ ବଡ ବଡ ବିଜନେସ ଓନର ମାନେ ସେମାନେ ମିଶିକି ଏକ ଏମିତି ବେଟିଂ ଗେମ୍ ଖେଳୁଥିଲେ। ଆଉ ସେ ବେଟିଂ ଗେମ୍ ର କୋଉଠି ନା କୋଉଠି ସୂଚନା ପାଇଛି ଆଜି ରାଉରକେଲା ଜିଲ୍ଲା ପୋଲିସ। ଏବଂ ସକାଳୁ ସକାଳୁ ଯଦି କହିବା, ଏସପିଙ୍କ ନେତୃତ୍ୱରେ, ରାଉରକେଲା ଏସପି ଯିଏ ନୀତିଶ ୱାଧୱାନୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। କ୍ଷମା ମାଗୁଛି, 5 ଜଣିଆ ଥାନାକୁ ନେଇକି ଏକ ଟିମକୁ ଗଠନ କରାଯାଇଛି ଏବଂ ବିଭିନ୍ନ ଜାଗାର ରାଉରକେଲାରେ ଆଜି ରେଡ୍ କରି ପୁଳା ପୁଳା ଟଙ୍କା ଆଜି ସେମାନେ ଜବତ କରିଛନ୍ତି।
ନିହାତି ଜୟପ୍ରକାଶ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଇଏ କେବଳ ଇଏ ଟି-20 ନୁହଁ, ଆଇପିଏଲ୍ ସମୟରେ ମଧ୍ୟ ଏଭଳି ଭାବରେ ଗୋଟେ କୋଉଠି ନା କୋଉଠି ବେଟିଂ ଚାଲୁଥିଲା। ତେବେ ୟା ଉପରେ କିଭଳି ଭାବରେ ରୋକ ଲାଗିପାରିବ? କାରଣ ଯଦି ଦେଖିବା, ଇଏ ଯେତେବେଳେ ବେଟିଂ ଚାଲୁଛି ତାରି ଭିତରେ ଅନେକ କିଛି ଅପରାଧ ମଧ୍ୟ ସଂଗଠିତ ହେଉଛି।
ନିହାତି ଭାବରେ ଯଦି କହିବା, ବେଟିଂ ସମୟରେ କିଛି ଲୋକଙ୍କ ଭିତରେ କହିପାରିବା ଯଦି ଆମେ ଦୁଶ୍ମନୀ ମଧ୍ୟ କ୍ରିଏଟ ହେଇପାରେ। କାହିଁକି ନା ଯେତେବେଳେ ଜଣେ ପଇସା ଲଗଉଛି, ସେ ପଇସା ସେ ହାରିଯିବା ସମ୍ଭାବନା ବି ଥାଇପାରେ ଏବଂ ଜିତିବା ସମ୍ଭାବନା ବି ଥାଇପାରେ। ଯଦି ସେ ହାରି ଯାଉଛି, କୋଉଠି ନା କୋଉଠି ତା ମନରେ କ୍ରୋଧ ସୃଷ୍ଟି ହଉଛି। ଯଦି କହିବା, ଏଇ କ୍ରୋଧ ସୃଷ୍ଟି ହେଲା ପରେ ସେ କୌଣସି କ୍ରିମିନାଲ ଆକ୍ଟିଭିଟି କରିବାକୁ ପଛଘୁଞ୍ଚା ଦବ ନାହିଁ ବୋଲି କିଏ ଜାଣିଛି? ହେଲେ ପୋଲିସ ତରଫରୁ ଏ ରେଡ୍ ଯୋଉ ରହିଥିଲା, ପାଞ୍ଚଟା ଥାନାକୁ ନେଇକି ପୋଲିସ ଯୋଉ ରେଡ୍ କରିଥିଲା, ଉଦିତ ନଗର ହଉ, ରଘୁନାଥପଲ୍ଲୀ ଥାନା ହଉ, ବ୍ରାହ୍ମଣୀ ତରଙ୍ଗ ଥାନା ହଉ, ଏସବୁ ଥାନାକୁ ମିଶେଇକି ଯୋଉ ରେଡ୍ କରିଥିଲା, ସେ ରେଡ୍ ପରେ ଆଜି ଆଉ ଏକ ବେଟିଂ ଟିମକୁ ଧରିଛି, ଆଜି ଧରିଛନ୍ତି ସକାଳୁ। ଏବଂ ଯଦି କହିବା ତାହେଲେ 3ରୁ 4 ଜଣ ପିଲାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ତାଙ୍କୁ ପଚରା ଉଚରା କରୁଛି। ଆଗକୁ ସୂଚନା କଣ ଦେବେ ପୋଲିସ, ନିହାତି ଭାବରେ ଆମକୁ ସୂଚନା ମିଳିବ ସୋନାଲି।